ଅତି ଆରତରେ ସ୍ତୁତି କରେ ଚଡ଼ୟା ଯୁବତୀ, ପତିଙ୍କୁ ମୋର ଚାତର ପାର୍ବତୀ ପତି। ତୁମଠାରେ ଦେଇ ମତି ପୂଜୁଛି ଶିବ ଶକ୍ତି, ମୋ ଗୁହାରି ପଶୁପତି ବୁଝ ଝଟତି। ମହିମା ହେବ ପ୍ରଚାର, ପାନା ଉଡ଼ିବ ତୁମର, ସଙ୍କଟୁ ଉଦ୍ଧାର କର କମଳେଶ୍ୱର। ଶୁଣିଲ ବଂଶୀଶ୍ୱର, ପଶ୍ଚିମକୁ କଲ ଦ୍ୱାର, ବିଜେ କରିଅଛ ପ୍ରଭୁ ସିନ୍ଦୁରିଆର। ତୁମ କାମନା ମନ୍ଦିର ବିଜୟ ଶ୍ରୀ ମଧୁପୁର, ଗୁହାରିଆ କଷ୍ଟ ବାରେ ଫେଡ଼ ସତର। ଜୟ ହେ କମଳେଶ୍ୱର, ବିନତି ଘେନ ମୋହର, ମୋ ସ୍ୱାମୀକୁ ଜୀବଦାନ ଦିଅ ସତର।
ଶଙ୍କର ହେ, ଏ ଦାସର ଦିନାରେ ଗୁହାର ମନସ୍କାମନା ପୂର୍ଣ୍ଣ କର, କର୍ମ କରନ୍ଦେ କମଳେଶ୍ୱର ବାବା ହେ। ଗୌରୀ ବଲ୍ଲଭ ହେ।
କହନ୍ତି ପାର୍ବତୀ ହୋଇ ଉଷ୍ଟମତି, ଶୁଣ ପ୍ରଭୁ ତ୍ରୟମ୍ବକ। ଏ ରଜନୀ ଅଧରେ କାନନ ମଧ୍ୟରେ, ଏ ରଜନୀ ଅଧରେ କାନନ ମଧ୍ୟରେ ସ୍ତ୍ରୀ ଏ କରୁଛି ଶୋକ। ଈଶ୍ୱର ହେ, ବୁଝିବା ତାର କି ଦୁଃଖ ଈଶ୍ୱର ହେ।
ଈଶ୍ୱରେ ବୋଲନ୍ତି ତାର ଯେ ବିପତ୍ତି, ମାଗିଥାନ୍ତା ଶିବର, ମାଗିଲା ଅଳତି ଯାଚିଲା କଲ୍ୟାଣ, ପ୍ରାୟ ହେବ ନାରୀ ବର ଗୌରାଲୋ, ଯେବେ ଯିବା ପାଶେ ତାର ଗୌରାଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ମନେ ମୋର ବଡ଼ ଖେଦ। ଏ ସ୍ତ୍ରୀ ଏ ଜାଣନ୍ତି ସ୍ତ୍ରୀ।
କର ଦୁଃଖ ତୁମ୍ଭେ ତ ଅଟ ମରଦ ଈଶ୍ୱର ହେ, ବୁଝିବା ତାର କି ଦୁଃଖ ଈଶ୍ୱର ହେ।
ଶୁଣିଣ ମହେଶ ହୋଇ ହସ ହସ ପ୍ରିୟାଙ୍କୁ ଚଲାଇ ଆଗେ, ପଛେ ଦେବ କାଶୀ ହୋଇ ରୁଷ୍ଣମତି ମିଳିଲେ ତାହାରି ପାଶେ। ପଚାରନ୍ତି କହଲ କିଏ ଝଟତି, ପଚାରନ୍ତି। କେସ୍ କେସ୍ ଝିଅ ତୁ କହିଲୁ, ଏ ଘୋର ଅରଣ୍ୟରେ କାହିଁକି ବସି କ୍ରନ୍ଦନ କରୁଅଛ?
ଅତି କାତର ହୋଇଣ କହୁଅଛି ବାଣୀ, ସେ ଯେ କହୁଅଛି ବାଣୀ। ଚଡ଼ୟା ଗୁରୁ ରାମ ଅଟଇ ପାଟରାଣୀ ହେ ବ୍ରହ୍ମଯତି। ଏହି ସ୍ଥାନେ ପଡ଼ିଛନ୍ତି ପତି ହେ ବ୍ରହ୍ମଯତି। ମୟୂର ଚନ୍ଦ୍ରିକା ପାଇଁ ଆସିଲେ ବନକୁ, ଧନ ଆସିଲେ ବନକୁ। ସାପୁଆଙ୍କ ସଙ୍ଗେ ବାଦ ଲାଗିଲେ ମନକୁ ହେ ସର୍ପ ଖୁଆଇ। ମାରିଦେଲେ ମୋ କାନ୍ତକୁ ସେଇ ହେ ସର୍ପ ଖୁଆଇ। ହେ ପ୍ରଭୁ, ମୋ ସ୍ୱାମୀ ମୟୂର ଚନ୍ଦ୍ରିକା ପାଇଁ ବନସ୍ତକୁ ଆସିଥିଲେ, କେଉଁ ସାପୁଆ ସଙ୍ଗେ କଳି କଲେ କେଜାଣି ତାଙ୍କର ଏ ଦଶା ହୋଇଛି। ଆପଣ ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ ପ୍ରଭୁ, ଆପଣ ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ।
ହର ହୈମ୍ୟବନ୍ତୀ ଦୁହେଁ ଆନନ୍ଦ ହୋଇଲେ, ଦୁହେଁ ଆନନ୍ଦ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ ଦେଲେ ଚେତା ପାଇ। ଚଡ଼ୟା ଉଠିଲା ବେଗ ହୋଇ ହେ ଚେତା ପାଇ। ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ ଦେଲେ ଚେତା ପାଇ। ଚଡ଼ୟା ଉଠିଲା ବେଗ ହୋଇ ହେ ଚେତା ପାଇ। ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ ଦେଲେ ଚେତା ପାଇ। ଚଡ଼ୟା ଉଠିଲା ବେଗ ହୋଇ ହେ ଚେତା ପାଇ।
ସତର ନିଦ୍ରାରୁ ଉଠିଲା ପରି ଏ ସମୟ ଋଷି ଦଧିଚି ମିଳିଲେ, ଏ ସମୟ ଋଷି ଦଧିଚି ମିଳିଲେ, ଭକ୍ତ ଠାରେ ଦୟା ବହିରେ ଦେଖି ସକଳ ଜନ ଦଣ୍ଡବତ କଲେ ସେ ବାହନ ଯେ ଦେଖି ସକଳ ଜନ। ପଚାରନ୍ତି ଧର୍ମ କର୍ମ କ୍ରିୟାଦି ଆଖଡ଼ା ଆଦି ତାଙ୍କର, କହିଲେ ବାବାଜୀ ସକଳ ବୃତ୍ତାନ୍ତ, କହିଲେ ବାବାଜୀ ସକଳ ବୃତ୍ତାନ୍ତ, ଶୁଣ ତୁ ଚଡ଼ୟା ବୀରରେ, ଆମ୍ଭେ ଅଟୁ ସନ୍ନ୍ୟାସୀ ମହାଦେବଙ୍କୁ ମନେ ମନାସିରେ, ଆମ୍ଭେ ଅଟୁ ସନ୍ନ୍ୟାସୀ। ବୁଝିଲୁ ପୁତ୍ର ଚଡ଼ୟା ବୀର, ମହାଦେବଙ୍କୁ ମନରେ ମନାସି ଆମେ ସନ୍ନ୍ୟାସୀ ବ୍ରତ ପାଳନ କରିଛୁ ରେ ବାବା। ଆମେ ହେଉଛୁ ଦଧିଚି ଋଷି। ଯେଉଁ ଭୋଳା ଲିଙ୍ଗ ଅଟନ୍ତି ରେ ବାବା କର୍ମ କର୍ମଦାୟକ, ସେହି ତୋର ପ୍ରାଣ ରଖିଲେ ରେ ଜାଣ। ପୁତ୍ର ଚଡ଼ୟା ବୀର, ସେହି ତୋର ପ୍ରାଣ ରଖିଲେ ରେ ଜାଣ, ସେ ଆମ୍ଭ ପ୍ରାଣ ନାୟକ ରେ।
ଶୁଣି ଆନନ୍ଦ ବୀର କହେ ଜୟ ଭୋଳା ଲିଙ୍ଗ ହର ହେ, ଶୁଣି ଆନନ୍ଦ।
ବୁଝିଲୁ ପୁତ୍ର ଚଡ଼ୟା ବୀର, ଯେଉଁ ମହାଦେବଙ୍କ ଆଜ୍ଞାରେ ତୁ ଜୀବନ ଦାନ ପାଇଲୁ, ସେ ହେଉଛନ୍ତି ଆମ ପ୍ରାଣନାୟକ ରେ ବାବା, ସେ ହେଉଛନ୍ତି ଆମ ପ୍ରାଣନାୟକ। ଚକ୍ଷୁ ବୁଜି ଋଷି ଉପରକୁ ଚାହିଁ ଜାଣିଲେ ସବୁ ବୃତ୍ତାନ୍ତ, କହିଲେ ପୂଜା ଯା ରାଜାଙ୍କୁ କୁହ ଯା, କହିଲେ ପୂଜା ଯା ରାଜାଙ୍କୁ କୁହ ଯା, ପୂଜୁ ସେ ପାର୍ବତୀ ନାଥ ଯେ ଜାତ ହେବ କୁମାର। ଗୀତେ ଭାସିଲେ ଚନ୍ଦ୍ରଶେଖର ଯେ ଜାତ ହେବ କୁମାର। ବୁଝିଲୁ ପୁତ୍ର ଚଡ଼ୟା ବୀର, ଯେଉଁ ମହାଦେବଙ୍କ ଆଜ୍ଞାରେ ତୁ ଜୀବନ ଦାନ ପାଇଲୁ, ସେଇ ମହାଦେବଙ୍କ ନାମ ପ୍ରଚାର କରିବା ପାଇଁ ତୁ ରାଜା ହିରଣ୍ୟସେନକୁ ଯାଇ କହିବୁ, ରାଜା ଦେବୀ ପୂଜା ଛାଡ଼ି ଯଦି ପାର୍ବତୀ ବନରେ ଯାଇ ହର ପାର୍ବତୀ ପୂଜା କରିବେ, ତେବେ ହେଲେ ତାଙ୍କର ପୁତ୍ର ଜାତ ହେବ। ମୁଁ ଏବେ ଆସୁଛି ରେ ପୁତ୍ର।
ହେ ଗୁରୁଦେବ, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ ଭବ, ଯଶସ୍ୱୀ ଭବ।